ମତୁଆ +3 କଲେଜରେ ବର୍ଦ୍ଧିତ ରିଆଡମିସନ ଫିସ୍କୁ ନେଇ ଛାତ୍ରଛାତ୍ରୀମାନଙ୍କର କଲେଜ ଆଗରେ ଅନଶନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତୁଆ +3 କଲେଜରେ ଛାତ୍ରଛାତ୍ରୀମାନେ ରିଆଡମିସନ ଫିସ୍ ବଢ଼ାଇବାକୁ ନେଇ ମତୁଆ କଲେଜ ଆଗରେ ଧାରଣା ଦେଇଛନ୍ତି। ସେମାନଙ୍କର କହିବା କଥା, ସମସ୍ତ କଲେଜରେ ରିଆଡମିସନ ଫିସ୍ କମ୍ ଥିବାବେଳେ ଆମ କଲେଜରେ ଅଧିକ ନିଆଯାଇଛି। କରୋନା ମହାମାରୀ ସାଙ୍ଗକୁ ବାତ୍ୟା ଆମ ପରିବାରର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ସରକାରଙ୍କ ରିଲିଫ ଆମର ସାହା ଭରସା ହୋଇଥିବା ବେଳେ କଲେଜ କର୍ତ୍ତୃପକ୍ଷ ସାଜିଛନ୍ତି ନିଦାବିଷ୍ଣୁ। କିନ୍ତୁ କଲେଜରେ ପିଲାଙ୍କ ସଂଖ୍ୟା 310 ଥିବା ବେଳେ ପ୍ରିନ୍ସିପାଲ ବିଭୂତି ବିଶ୍ୱାଳ ଆମ ପାଖରୁ 4217 ଟଙ୍କା ଫିସ୍ ନେଉଛନ୍ତି, ଯାହାକି ଅନ୍ୟ କଲେଜରେ 2100 ଟଙ୍କା ନିଆଯାଉଛି। ଆଗରୁ ଏ ବିଷୟରେ ପ୍ରିନ୍ସିପାଲକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଆଜି ପିଲାମାନେ ହାତରେ ବିଷ ବୋତଲ ଧରି ବସି ରହିଛନ୍ତି। ଯଦି ଫିସ୍ କମ୍ କରା ନଯାଏ, ଏଠାରେ ବିଷ ପିଇ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି। ଏମିତିକି ଖରାରେ ବସି ଛାତ୍ରଛାତ୍ରୀ ବେହୋସ ହୋଇଯାଇଥିବା ବେଳେ କଲେଜ କର୍ତ୍ତୃପକ୍ଷ ଛୁଟିରେ ଅଛନ୍ତି। ପିଲାମାନଙ୍କ ସମାଧାନର ବାଟ ଫିଟି ପାରୁନାହିଁ। ଘଟଣାସ୍ଥଳରେ ଚାନ୍ଦବାଲି ଥାନା ଅଧିକାରିଣୀ ପହଞ୍ଚି ପିଲାମାନଙ୍କ ସହିତ ଆଲୋଚନା ଚଳାଇଛନ୍ତି।
ଦିଅନ୍ତୁ ଟିକେ।
ମୀନାକ୍ଷୀ ରାଉଳ।
କ'ଣ ଆଜି ସମସ୍ୟା ହେଇଛି? ଆଜି ଷ୍ଟ୍ରାଇକ୍ ବସିଛି।
ଷ୍ଟ୍ରାଇକ୍ ହେଇଛି ଏଇଥିପାଇଁ କି 4000 ଲେଖା ଫି କରିଛନ୍ତି। ଆମର ବଢି ପାଣି ଆସିଛି, ଚାଷବାସ ନାହିଁ, 9 ମାସ ହେଲା ଘରେ ବାପା ଭାଇ ସବୁ ବସିଛନ୍ତି। ଆମେ ସରକାର ପଇସାରେ ଚଳୁଛୁ। ଏବେ ଆମେ 4000 ଟଙ୍କା ଆଣିବୁ କୋଉଠୁ? ଆମ ଘରେ କହୁଛନ୍ତି କି ପଢନି ଆଉ ରହିଯାଅ, ଆଉ ପଢିବା ଦରକାର ନାହିଁ ତମର କଲେଜ ବହୁତ ତମକୁ ଶୋଷିଲାଣି। ଆମେ ଏବେ କରିବୁ କ'ଣ? ଆମର ଦାବି ଏଇଟା କି 2000 ଲେଖା ଭିତରେ ଆମର ଫି କରନ୍ତୁ, ନହେଲେ ଆମେ ଏଇଠୁ ଉଠିବୁନି, ବିଷ ଖାଇକି ମରିଯିବୁ। ଦେଖନ୍ତୁ, ବିଷ ଖାଇକି ମୁଁ ମରିଯିବି। ସେତିକି ଛାତ୍ର ଅଛନ୍ତି, ସବୁ ବିଷ ଖାଇକି ମରିବୁ ଏଇଠି। ଆମେ ରାତି ପର୍ଯ୍ୟନ୍ତ ଏଠୁ କେବେ ବି ଉଠିବୁନି। ଆମ ଦାବି ପୂରଣ ହବ, ଆମେ ଏଇଠୁ ଉଠିବୁ।
ପ୍ରତି ଥରେ ଅନର୍ସ ଆଡମିସନ ହେଉଥିବା ବେଳେ ଆମ କଲେଜରେ ତିନି ଥର ଅନର୍ସ ଆଡମିସନ ହେଉଛି। ତାପରେ ବି ଆମର ଯେଉଁ ମାନେ ଷ୍ଟାଫ୍ ଅଛନ୍ତି, ପ୍ରିନ୍ସିପାଲ ତାଙ୍କୁ କହିଛନ୍ତି କି ତମେ ତମ ପିଲାଙ୍କୁ ଫୋନ୍ କରି କୁହ କି ଯଦି ଷ୍ଟ୍ରାଇକ୍ କରିବ ତାହେଲେ ଆମେ ତୁମର ଷ୍ଟୁଡେଣ୍ଟସିପ୍ କାଟିଦେବୁ। ଏସବୁ ତୁମ କ'ଣ ପାଇଁ?
ଆଉ ଆମକୁ ଧମକଉଛନ୍ତି, ଜଲ୍ଦି ଜଲ୍ଦି ରି ଆଡମିସନ କରିଦିଅ, ନହେଲେ ତମର ଆଉ ରି ଆଡମିସନ ହବନି। କଣ ପାଇଁ ହବନି? ଆମକୁ ଡେଟ୍ ବି ନାହାନ୍ତି, ଡେଟ୍ ବି ପରମାନେଣ୍ଟଲି ଡେଟ୍ ଦେଇନାହାନ୍ତି, ଖାଲି ନୋଟିସ୍ ଲଗେଇ ଦେଇଛନ୍ତି ଆଉ କହୁଛନ୍ତି କି ଫାଇନ୍ ପଡ଼ିବ, 15 ତାରିଖ ପରେ ଫାଇନ୍ ପଡ଼ିବ। କଣ ପାଇଁ ଫାଇନ୍ ପଡ଼ିବ? ଆମକୁ ଜବାବ ଦରକାର। ଆଉ ଯୋଉ ଡେଭଲପମେଣ୍ଟ ପାଇଁ ପଇସା ନେଉଛନ୍ତି, ଆମର ଜବାବ ଦରକାର। ସେ ଡେଭଲପମେଣ୍ଟ କଣ ହଉଛି? ଆମ କଲେଜରେ କିଛି ବି ଡେଭଲପମେଣ୍ଟ ନାହିଁ। କଣ ହେଇଛି ଆମ କଲେଜରେ? ଆମକୁ ଜବାବ ଦରକାର।
ଷ୍ଟ୍ରାଇକ୍ କରିଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଆଜି ପ୍ରିନ୍ସିପାଲ ସାର୍ ନାହାନ୍ତି, ତେଣୁ ପିଲାମାନଙ୍କୁ ଆମେ ଆସି ବୁଝାସୁଝା କଲୁନି। ତଥାପି ପିଲାମାନେ ଆମ କଥା ବୁଝୁନାହାନ୍ତି, ଶୁଣୁନାହାନ୍ତି। ସାର୍ମାନେ ଆମେ ସବୁ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ ସମସ୍ତେ ବୁଝେଇ ସାରିଲୁଣି। ତାପରେ ସେମାନେ ଚାବି ପକେଇ ଦେଇଛନ୍ତି ଆମକୁ। ତେଣୁ ପ୍ରିନ୍ସିପାଲ ସାର୍ ନ ଆସିବା ପର୍ଯ୍ୟନ୍ତ କିଛି ସମାଧାନ, ମାନେ ସମାଧାନ ହେବ ଯେ ସାର୍ ନ ଆସିବା ପର୍ଯ୍ୟନ୍ତ, କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ତାହେଲେ ପିଲାମାନେ ଯେଉଁ କହୁଥିଲେ 4000 ଟଙ୍କା ଫିକୁ 2000 କରିବା ପାଇଁ, କଲେଜ ଅଧ୍ୟକ୍ଷ ସାର୍ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, କିଛି ପିଲାଙ୍କର ଫି କମାଯିବ ନା ଏ ନେଇ କ'ଣ ପ୍ରତିକ୍ରିୟା ଆପଣଙ୍କର ରହିବ?
ଦେଖନ୍ତୁ ଆଜ୍ଞା, ମୁଁ ଏ ବାବଦରେ କିଛି କହିପାରିବି ନାହିଁ, କାରଣ କଲେଜର ଗୋଟେ ଗଭର୍ଣ୍ଣିଂ ବଡି ଅଛି। ଗଭର୍ଣ୍ଣିଂ ବଡିର ପ୍ରିନ୍ସିପାଲ ଅଛନ୍ତି ଆଉ ପ୍ରେସିଡେଣ୍ଟ ଅଛନ୍ତି ଯେ ସବ୍ କଲେକ୍ଟର। ସେମାନଙ୍କର ଆଲୋଚନା ପରେ ଯାହା ହେବ, ନିର୍ଯାସ ବାହାରିବ, ସେଇଟା ହିଁ ପଦକ୍ଷେପ ନିଆଯିବ।
ମ୍ୟାଡ଼ାମ୍, ସେ ଯେଉଁ ପିଲା କହୁଛନ୍ତି ଆମ ପାଖକୁ କେହି ଆସିନାହାନ୍ତି, କଲେଜର କର୍ତ୍ତୃପକ୍ଷ କେହି ଆସିନାହାନ୍ତି, ଆମେ ଖରାରେ ବସିକି ସକାଳୁ।
ସେମାନେ ମିଛ କଥା କହୁଛନ୍ତି। ସକାଳୁ ଆମେ 10ଟା ବେଳେ ତାଙ୍କୁ ଡାକିଥିଲୁ। ଏଠୁ ଫାଣ୍ଡିରୁ ଆସିଥିଲେ, ଆମର 2 ଜଣ ପୋଲିସ ସାର୍ ଆସିଥିଲେ। ଆସିଲା ପରେ ତାଙ୍କୁ ଡାକିଲୁ, ସେଠି ଏଠି ସେମାନେ କେହି ଆସିଲେନି, ମନା କଲେ। ତଥାପି ଆମେ ତାଙ୍କ ପାଖକୁ ଗଲୁ, ସମସ୍ତେ ଯାଇଥିଲୁ। ସେମାନେ ଆଲୋଚନା କଲେ, କହିଲେ ତମେ ତମର ପ୍ରତିନିଧି ଚାଲ, ଆମେ ଯେଉଁ IIC madam sir ଆଲୋଚନା କରିବା। ସେ IIC କହିଲେ ନା, ଆମେ ଆସିବୁନୁ, IIC ମ୍ୟାଡ଼ାମକୁ ଆପଣ ଡାକନ୍ତୁ। ସେ କହିଲେ ଯିବାଟା ଠିକ୍ ହେବନି, ମ୍ୟାଡ଼ାମ ଆସିବେ, ତମେ ସବୁ ଚାଲ। ସେମାନେ ରାଜି ହେଲେ, କହିଲେ ଆମେ ବୁଝିକିରି କହୁଛୁ। ତାପରେ ସେମାନେ କ'ଣ ଆଉ ନିଷ୍ପତ୍ତି ନେଲେ ଆମେ ଜାଣିନାହୁଁ। ବିଭିନ୍ନ ପ୍ରକାର ମିଡ଼ିଆ ଚ୍ୟାନେଲ ଆସୁଛନ୍ତି, ସେ ପିଲାମାନେ ଆମକୁ ଚାବି ପକେଇ ଦେଇଛନ୍ତି। ଏଠି ବି ବହୁତ ସାର୍ ମାନେ ରୋଗିଣା ଅଛନ୍ତି। ତେଣୁ ଯାହା ହେବ ସେଇଟା ସେମାନେ ଚିନ୍ତା କରିବେ। ଆଉ ଆମେ ପିଲାଙ୍କୁ ବହୁତ ବୁଝେଇଲୁଣି, ସେମାନେ ଆମକୁ ବୁଝିବାକୁ ପ୍ରସ୍ତୁତ।
ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।